ପୁରୀରେ ବିମାନବନ୍ଦର ପ୍ରତିଷ୍ଠା ନେଇ କେନ୍ଦ୍ରୀୟ ଟିମ୍ର ଅନୁଧ୍ୟାନ ଜାରି ରହିଛି। ଚାରିଟି ପ୍ରସ୍ତାବିତ ଜାଗା ମଧ୍ୟରୁ ପ୍ରାୟ ଦୁଇଟି ସ୍ଥାନରେ ବର୍ତ୍ତମାନ ସମୟରେ କେନ୍ଦ୍ରୀୟ ଟିମ୍ ଯାଞ୍ଚ କରିଥିବା ନେଇ ସୂଚନା ମିଳିଛି। ଏନେଇ ଦିଲ୍ଲୀରୁ ଏକ ବିଶେଷଜ୍ଞଙ୍କ ଟିମ୍ ଭୁବନେଶ୍ୱରରେ ଆସି ପହଞ୍ଚିବା ପରେ ପୁରୀ ଗସ୍ତରେ ଯାଇଛନ୍ତି ଏବଂ ସେମାନେ ବର୍ତ୍ତମାନ ସମୟରେ ସିପ ସରୁବାଲି ଓ ଗିରଳରେ ଅନୁଧ୍ୟାନ କରିଛନ୍ତି। 6 ଜଣିଆ ଟିମ୍ ଏ ଅନୁଧ୍ୟାନ କରିଛନ୍ତି। ଏଥିପାଇଁ ଦିଲ୍ଲୀରୁ ଚାରି ଓ ରାଜ୍ୟର ଦୁଇ ଅଧିକାରୀଙ୍କ 2 ଦିନିଆ ପୁରୀ ଗସ୍ତରେ ଅଛନ୍ତି। ଅପରାହ୍ନ 5ଟାରେ ବୈଷୟିକ ଟିମ୍ ସହ ଜିଲ୍ଲା ପ୍ରଶାସନର ବୈଠକ ମଧ୍ୟ ହେବ। ପୁରୀରେ ବିମାନବନ୍ଦର ପ୍ରତିଷ୍ଠା ପାଇଁ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
Delhi Airport Authority of India ତରଫରୁ ଟିମ୍ ଆଜି ଆସିଛନ୍ତି। ତାଙ୍କର ତରଫରୁ ତିନି ଜଣ ସ୍ପେଶାଲିଷ୍ଟ ମାନେ ଆସିଛନ୍ତି और ଆମେ ଭୁବନେଶ୍ୱରରୁ ସ୍ପେଶାଲିଷ୍ଟ ମାନଙ୍କର ସାଙ୍ଗରେ, ଆମର ଜିଲ୍ଲା ପ୍ରଶାସନର ଲୋକ ସାଙ୍ଗରେ ଆମେ ପସିବଲ जो ସାଇଟ୍ସ ରହୁଛି ଆମର ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ପାଇଁ ପ୍ରପୋଜଡ ସାଇଟ୍ जो ଆମେ ପ୍ରପୋଜ କରୁଛୁ, ସେଇଟା ତାର ଫିଜିବିଲିଟି ଦେଖିବା ପାଇଁ।
ତେବେ ଏ ନେଇ ଅଧିକ ଅପଡେଟ୍ ଦେବା ପାଇଁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପୁରୀରୁ ଅକ୍ଷୟ ମିଶ୍ର। ଅକ୍ଷୟ, ବର୍ତ୍ତମାନ ସମୟ ସୁଦ୍ଧା ଯେଉଁ ଯାଞ୍ଚ କରାଯାଇଛି, କ'ଣ ସବୁ ଦିଗ ସାମ୍ନାକୁ ଆସୁଛି, ଅପଡେଟ୍ ରଖିବେ କି?
ନିଶ୍ଚିତ ପକ୍ଷେ ଅଭିନୟ, ଯଦି କହିବା ପୁରୀବାସୀଙ୍କ ବହୁଦିନ ସ୍ୱପ୍ନ ପୂରଣ ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବେ ଯଦି କହିବା ତେବେ ଆଜି ଯେଭଳି ଭାବରେ ଭାରତୀୟ ବିମାନ ବନ୍ଦର ପ୍ରାଧିକରଣର 6 ଜଣିଆ ବିଶେଷଜ୍ଞ ଦଳ ଆଜି ଆସି ଅନୁଧ୍ୟାନ କରିଛନ୍ତି ଏବଂ ବିଶେଷ ଭାବରେ ଦିଲ୍ଲୀରୁ ତିନି ଚାରି ଜଣ ରହିଛନ୍ତି ଏବଂ ଓଡ଼ିଶାର ବିମାନ ବନ୍ଦର ଦୁଇ ଜଣ ରହିଛନ୍ତି। 6 ଜଣ ଆସି ପୁରୀ ସିପସରବାଲି ଅଞ୍ଚଳର ଗିରଳ ଜାଗା ଏବଂ ସିପସରବାଲି ମୌଜା ଅଞ୍ଚଳ ଦୁଇଟି ଜମିକୁ ଆଜି ଦେଖାଯାଇଛି ଏବଂ ସେମାନେ ସମୀକ୍ଷା କରିଛନ୍ତି। ଏଥିରେ ଜିଲ୍ଲାପାଳ, ଉପଜିଲ୍ଲାପାଳ ଏବଂ ବିଭିନ୍ନ ଜଳସେଚନ ବିଭାଗ ବିଭିନ୍ନ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ସେମାନେ ଯୋଉ ଚାରୋଟି ପ୍ରସ୍ତାବିତ ଜାଗାରୁ ବିଶେଷ ଭାବରେ ଦୁଇଟି ଜାଗାକୁ ସେମାନେ ଆଜି ଦେଖେଇଛନ୍ତି ଏବଂ ସେମାନଙ୍କର ଯୋଉ ବିଶେଷଜ୍ଞ ଟିମର ମଧ୍ୟ 2 ଦିନିଆ ଗସ୍ତ ରହିଛି। ସେମାନେ ପ୍ରଥମେ ଆଜି ସିପସରବାଲି ଗିରଳ ଅଞ୍ଚଳ ଦେଖିଛନ୍ତି ଏବଂ ଅନ୍ୟପଟେ ଆସନ୍ତାକାଲି ଆଉ ଦୁଇଟି ଜମି ଦେଖିବେ ଏବଂ ବିଶେଷ ଭାବରେ ଯୋଉ ଅନୁଧ୍ୟାନ କରିଛନ୍ତି, ଏଥିରେ ସେମାନେ ଏୟାର ଯୋଉ ଜମିର ଭୌଗୋଳିକ ସ୍ଥିତି ଏବଂ ଜମିର କିଭଳି କାଗଜପତ୍ର ରହିଛି ତାର ନକ୍ସା ମଧ୍ୟ ସେମାନେ ଅନୁଧ୍ୟାନ କରିଛନ୍ତି, ରାଜସ୍ୱ ନକ୍ସା ମଧ୍ୟ ଅନୁଧ୍ୟାନ କରିଛନ୍ତି ଏବଂ ତା ସହିତ ଯେଭଳି ଭାବରେ ଏୟାରପୋର୍ଟ ପାଇଁ ଯୋଉ ଗାଇଡଲାଇନ୍ସ ରହିଛି, ସେ ଗାଇଡଲାଇନ୍ସର ମାନଦଣ୍ଡ କଣ କଣ ପୂରଣ କରୁଛି, ସେଥିପାଇଁ ମଧ୍ୟ ତାର ମଧ୍ୟ ବୈଷୟିକ ଟିମ୍ ମଧ୍ୟ ଅନୁଧ୍ୟାନ କରିଛନ୍ତି। ଏବଂ ଆଜି ଅପରାହ୍ନରେ ଜିଲ୍ଲାପାଳଙ୍କ ସହିତ ମଧ୍ୟ ସ୍ୱତନ୍ତ୍ର ବୈଠକ ରହିଛି ପୁରୀ ସର୍କିଟ ହାଉସରେ ଏବଂ ସେଠି ସବିଶେଷ ଆଲୋଚନା କରାଯିବ। କାରଣ ଯଦି କହିବା ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ନିହାତି ଭାବରେ କେନ୍ଦ୍ର ବେସାମରିକ ବିମାନ ଚଳାଚଳ ମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରିଥିଲେ କି ପୁରୀରେ ଶ୍ରୀଜଗନ୍ନାଥ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦର କରିବା ପାଇଁ ଏବଂ ଏନେଇ ମଧ୍ୟ ସେତେବେଳୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜମି ଚିହ୍ନଟ କରାଯାଇଥିଲା ଏବଂ ଜମି ଚିହ୍ନଟ କରାଯାଇ ବିମାନ ବନ୍ଦର ପ୍ରାଧିକରଣକୁ ମଧ୍ୟ ପଠାଯାଇଥିଲା। ସେମାନେ ଆଜି ଆସି ଯୋଉ ଅନୁଧ୍ୟାନ କରିଛନ୍ତି, ତ ବିଶେଷ ଭାବରେ ଆମେ କହିପାରିବା କି ପୁରୀ ସହର ପାଇଁ ଏହା ବେଶ ସହାୟକ ହେଇପାରିବ ଏବଂ ଯେଭଳି ଭାବରେ ମୁଖ୍ୟମନ୍ତ୍ରୀଙ୍କର ପୁରୀକୁ ବିଶ୍ୱ ଐତିହ୍ୟ ସହର କରାଯିବାକୁ ଯାଉଛି, ସେଥିରେ ଏହା ଆଉ ଏକ ଫର୍ଦ୍ଦ ଯୋଡି ହେଇଯିବ ଏବଂ ଏଇ ଦୁଇ ତିନି ଅନୁଧ୍ୟାନ ପରେ ସେମାନେ ସ୍ୱତନ୍ତ୍ର ଭାବେ ଚୂଡାନ୍ତ କରିବେ କୋଉ ଜାଗାରେ ସେଠି ବିମାନ ବନ୍ଦର କରାଯିବ।